ଏହି ଦୁନିଆରେ କୁକୁରମାନେ ସବୁଠୁ ଅଧିକ ବିଶ୍ୱାସୀ ହୋଇଥାନ୍ତି। ସେଥିପାଇଁ ପ୍ରାୟତଃ ବ୍ୟକ୍ତିମାନେ ନିଜ ଘରେ କୁକୁର ପାଳିଥାନ୍ତି। କୁକୁର ମନୁଷ୍ୟର ଭଲ ମିତ୍ର ହୋଇଥାନ୍ତି, କିନ୍ତୁ କୁକୁରମାନଙ୍କର କାନ୍ଦିବାକୁ ଅଶୁଭ ବୋଲି ମଧ୍ୟ କୁହାଯାଏ। ପୂର୍ବପୁରୁଷମାନଙ୍କ ଅନୁସାରେ ଯେତେବେଳେ ରାତିରେ କୁକୁର କାନ୍ଦିଥାଏ, ତେବେ ସେମାନେ ଆମକୁ ଏହା ସଂକେତ ଦେଇଥାନ୍ତି କି ଆମ ପରିବାରରେ କିଛି ଅଘଟଣ ବା ଅସୁବିଧା ଘଟିବାକୁ ଯାଉଛି। ଏହାଛଡ଼ା କେତେକ ଲୋକମାନଙ୍କର ମାନିବା ଅଟେ କି କୁକୁରମାନେ ଆତ୍ମାକୁ ଦେଖିପାରନ୍ତି ଓ ସେମାନଙ୍କ ଆଖପାଖରେ ବିପଦ ଦେଖିଲେ ତାଙ୍କୁ ପୂର୍ବରୁ ଅନୁଭବ ହୋଇଯାଏ। ଏମିତିରେ ସେମାନେ ରାତିରେ ଅଚାନକ କାନ୍ଦିବା ଆରମ୍ଭ କରିଦିଅନ୍ତି। ସବୁ କଥା ସତ ବି ହୋଇପାରେ, କିନ୍ତୁ ଯଦି ଆମେ ବୈଜ୍ଞାନିକ ଦୃଷ୍ଟିରେ ଦେଖିବା, ତେବେ ଏଇଭଳି କିଛି ହୋଇନଥାଏ। କହିବାକୁ ଗଲେ ବୈଜ୍ଞାନିକମାନଙ୍କର କୁକୁରମାନଙ୍କୁ ନେଇ ହୋଇଥିବା ରିସର୍ଚ୍ଚରେ ଆଶ୍ଚର୍ଯ୍ୟକର ପରିଣାମ ସାମ୍ନାକୁ ଆସିଛି। କୁକୁରମାନଙ୍କର କାନ୍ଦିବାକୁ ବୈଜ୍ଞାନିକ ଭାଷାରେ ହାଉଲ କୁହାଯାଏ। କୁହାଯାଏ କି କୁକୁରମାନେ କୋକିଶିଆଳିମାନଙ୍କର ଏକ ପ୍ରଜାତି ଅଟନ୍ତି। ସେଥିପାଇଁ ପ୍ରାୟତଃ କୁକୁରମାନେ କୋକିଶିଆଳି ଭଳି ହିଁ ବ୍ୟବହାର କରନ୍ତି। ଯେଉଁ ପ୍ରକାରରେ କୋକିଶିଆଳି ପରସ୍ପରକୁ ସନ୍ଦେଶ ଦେବା ପାଇଁ ହାଉଲ କରନ୍ତି, ଠିକ୍ ସେହି ପ୍ରକାରରେ କୁକୁରମାନେ ବି ନିଜର ଭାଷାରେ ପରସ୍ପରକୁ ସନ୍ଦେଶ ପଠାଇବା ପାଇଁ ହାଉଲର ପ୍ରୟୋଗ କରିଥାନ୍ତି। କହିବାକୁ ଗଲେ କୁକୁରମାନେ ଯେଉଁଠି ବି ରୁହନ୍ତି, ତାକୁ ନିଜର ଅଞ୍ଚଳ ଭାବି ନିଅନ୍ତି। ଏମିତିରେ ଅନ୍ୟ କୁକୁରମାନଙ୍କର ପ୍ରବେଶରେ ସେମାନେ ରାଗିଯାଆନ୍ତି। ଏମିତିରେ ସେମାନେ ନିଜର ସାଥୀମାନଙ୍କୁ ସଚେତନ କରିବା ପାଇଁ ହାଉଲ କରିଥାନ୍ତି। ଏକ ପ୍ରକାରରେ ଦେଖାଗଲେ ହାଉଲ କୁକୁରମାନଙ୍କର ପରସ୍ପର ସହିତ ନିଜର ମନ କଥାକୁ ପ୍ରକାଶ କରିବାର ଏକ ଭାଷା ଅଟେ। କିଛି କୁକୁର ଚିଡ଼ିଯାଇ ମଧ୍ୟ ଭୋକିଥାନ୍ତି। ଏହାର ଅର୍ଥ ନୁହେଁ କି ସେମାନେ ଆପଣଙ୍କୁ କାମୁଡ଼ି ଦେବେ। ଏହାଛଡ଼ା କୁକୁରମାନେ ନିଜର ବ୍ୟଥା, ରାଗକୁ ଦେଖାଇବା ପାଇଁ ହାଉଲ କରନ୍ତି। ଯେତେବେଳେ କୌଣସି ଅଜଣା ବ୍ୟକ୍ତି ତାଙ୍କ ଗଳିରେ ପ୍ରବେଶ କରିଥାଏ, ତେବେ ସେମାନେ ଚିଡ଼ିଯାଆନ୍ତି। ତାଙ୍କୁ ଦେଖି ନିଜର ବିରୋଧ ପ୍ରକାଶ କରିବା ସହିତ ତା ଉପରେ ନଜର ରଖିବା ପାଇଁ ନିଜ ସାଥୀମାନଙ୍କୁ ସଚେତନ ବି କରାଇ ଦିଅନ୍ତି। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ରହସ୍ୟମୟ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ, ଅଲିଉଡ଼ର ଚଟାପଟ ନ୍ୟୁଜ୍ ସର୍ବପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓ।